ବିଶ୍ବକପ୍ ଜିତିଗଲା ଭାରତ, ହେଲେ ଫସିଗଲେ ପାଣ୍ଡ୍ୟା। ଭରା ପଡ଼ିଆରେ ଧୁମ୍ ନାଚିଲେ, ଧୁମ ଡେଇଁଲେ। କାନ୍ଧରେ ତିରଙ୍ଗା ପକାଇ ପ୍ରେମିକାକୁ ଚୁମା ଦେଲେ। ଏତେବଡ଼ ଖେଳାଳି ହୋଇ ଭୁଲିଗଲେ ଜାତୀୟ ପତାକାକୁ କେମିତି ସମ୍ମାନ ଦିଆଯାଏ, କେମିତି ତାହାର ମର୍ଯ୍ୟାଦା ରଖାଯାଏ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ମାହିକାଙ୍କ ଭିଡିଓ। ଆଉ ଏବେ ସେଇ ଭାଇରାଲ ଭିଡିଓ ପାଇଁ ଫସିଯାଇଛନ୍ତି ବିଶ୍ୱ ବିଜେତା ଭାରତୀୟ ଟିମ୍ର ଟପ୍ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା। ପୁନେର ଜଣେ ଆଇନଜୀବୀ ତାଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ବିଜୟ ଉତ୍ସବ ବେଳେ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିବା ଓକିଲ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଶିବାଜୀନଗର ପୋଲିସ ଷ୍ଟେସନରେ ବିଧିବଦ୍ଧ ଭାବେ ଅଭିଯୋଗ ଦାଖଲ କରାଯାଇଛି।
यहाँ पे जो T20 world cup आपने देखा होगा, तो उसका जीत का जो जश्न था, वो जश्न के अंदर हार्दिक पांड्या अपनी गर्लफ्रेंड के साथ एक जगह डांस कर रहे थे पूरी तरह, और नेशनल फ्लैग जो था उनके पीठ पे बंधा हुआ था, और नेशनल फ्लैग के साथ में वो उनकी गर्लफ्रेंड के साथ एक कोने में जाते हैं, स्टेज के कोने में जा रहे हैं, और वहां वो नेशनल फ्लैग पहन के लेटे हुए हैं, और वो भी अपनी गर्लफ्रेंड के साथ में उनसे बातें कर रहे हैं, वहां पे वो प्यार भरी बातें कर रहे हैं, और दोनों एक दूसरे के काफी करीब थे। तो राष्ट्रीय अपना जो नेशनल फ्लैग है, नेशनल फ्लैग का 1971 का जो कानून है उसके सेक्शन 2 के अनुसार ये बात गलत है कि जो नेशनल फ्लैग है उसकी गरिमा, उसकी प्रतिमा का जो आदर है हमें वो रखना चाहिए। लेकिन हार्दिक पांड्या जीत की जश्न में इतने खो गए थे कि वो अपनी गर्लफ्रेंड के साथ वो नेशनल फ्लैग पहनकर सो रहे हैं और उनकी गर्लफ्रेंड से रोमांटिक भरी बातें कर रहे हैं। तो ये नेशनल फ्लैग का कहीं ना कहीं अवमान था।
ରବିବାର ଭାରତ ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ରେକର୍ଡ ତୃତୀୟ ଥର ପାଇଁ ଜିତିଥିଲା। ଏହି ବିଜୟକୁ ବିବାଦୀୟ ଢଙ୍ଗରେ ସେଲିବ୍ରେଟ୍ କରିଥିବା ହାର୍ଦ୍ଦିକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀ ନିଜ ଏଫଆଇଆର୍ରେ ଦର୍ଶାଇଛନ୍ତି ଯେ ପାଣ୍ଡ୍ୟା ଭାରତୀୟ ଟିମ୍ର ବିଜୟ ପରେ ଜାତୀୟ ପତାକାକୁ ନିଜ ପିଠିରେ ପକାଇଥିଲେ, ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଏହାକୁ ବେକରେ ଗୋଡ଼ାଇ ନିଜର ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କୁ ଭୂଇଁରେ ଶୋଇ ରହି ଚୁମ୍ବନ ଦେଉଥିଲେ। ମାହିକାଙ୍କ ସହ ପତାକାକୁ ତଳେ ପାରିଦେଇ ଷ୍ଟେଜ୍ରେ ଶୋଇପଡ଼ିଥିଲେ, ଯାହାକି ଆମ ଜାତୀୟ ସନ୍ତକର ମାନ କ୍ଷୁଣ୍ଣ କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଜାତୀୟ ପତାକା ଆଇନର ଧାରା 2 ଅନୁଯାୟୀ ଆମକୁ ଜାତୀୟ ପତାକାର ସମ୍ମାନ ଓ ମର୍ଯ୍ୟାଦାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ସେଲିବ୍ରେସନରେ ଏତେ ମାତ୍ରାରେ ବୁଡ଼ି ଯାଇଥିଲେ ଯେ ସେ ନିଜ ଗର୍ଲଫ୍ରେଣ୍ଡ ସହ ପତାକା ପିଠିରେ ବାନ୍ଧି ତଳେ ଶୋଇପଡ଼ିଥିଲେ, ଯାହା ଗୋଟିଏ ସାଂଘାତିକ ଅଭିଯୋଗ। Bureau report, Odisha Reporter।